Hello friends, good morning. ଆଜି ହେଉଛି ୱେଟ୍ ଲସ୍ ଚ୍ୟାଲେଞ୍ଜର ଡେ 8। ତ ଡେ 7ର ବ୍ଲଗ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିନି, କାରଣ ସେଦିନ ଥିଲା ଗୋଟେ ପାର୍ଟି। ପାର୍ଟିରେ ମୁଁ ଯାହା ଯାହା ଖାଇଛି ନା, ପୁରା ଡାଏଟ୍ର ଧଜିଆ ଉଡ଼େଇ ଦେଇଛି। ତ ସେଥିପାଇଁ ମୁଁ ସେୟାର କରିନି। ତ ଛାଡ଼ନ୍ତୁ, ସେଇଟା ତ ଗଲା ଗଲା। ଆଜି ଡେ 8ରେ ମୁଁ ନେଇଥିଲି ବ୍ରେକଫାଷ୍ଟରେ ପୋହା ଆଉ ଫାଷ୍ଟ ଡ୍ରିଙ୍କ ହେଉଛି ଜିରା ପାଣି। ଜିରା ପାଣିକୁ ଫାଷ୍ଟ ପିଇ ସାରିଲି। ପିଇ ସାରିଲାର 5 ମିନିଟ୍ ପରେ ମୁଁ ପୋହାକୁ ଖାଇଲି, ଯେଉଁଟା ହେଇଥିଲା ବହୁତ ଟେଷ୍ଟି। ଆଉ ଆଜି ଲଞ୍ଚରେ ବନେଇଥିଲି ସବୁଠୁ ବହୁତ ପ୍ରିୟ ଓଡ଼ିଆମାନଙ୍କର, ତ ଯେଉଁଟା ହେଉଛି ଦହି ପଖାଳ। ତ ଯେହେତୁ କାଲି ବହୁତ ହି ହେଭି ଖାଇଥିଲି ଆଉ ଆଜି ଥିଲା ବହୁତ ଗରମ, ସେଥିପାଇଁ ମୁଁ କ'ଣ କଲି, ଦହି ପଖାଳ କରିଦେଲି। ଆଉ ସବୁ ଆଳୁ, ବାଇଗଣ, ବିଲାତି ଚକଟା ଚକଟି କରିଦେଲୁ। ହଜବେଣ୍ଡ ଆଉ ମୁଁ ଦୁଇ ଜଣ ଯାକ ବସିକି ଖାଇଦେଲୁ। ତାପରେ ସ୍ନାକ୍ସରେ ନେଇଥିଲି ପୁଣି ଜିରା ପାଣି, ତା ସହିତ ପାଞ୍ଚ ଛଅଟା ବିସ୍କିଟ୍। ବିସ୍କିଟ୍ଟା ବି ବହୁତ ଟେଷ୍ଟି ଥିଲା। ଏଇଟା ଗୋଟେ ଅଲଗା ଫ୍ଲେଭରର ପତଞ୍ଜଳିର ବିସ୍କିଟ୍ ଆଣିଥିଲେ ହଜବେଣ୍ଡ, ଆଉ ବହୁତ ଟେଷ୍ଟି ଥିଲା। ତ ତାପରେ ଏତିକି ଖାଇ ଦେଇଥିଲି ସିନା, କିନ୍ତୁ ବହୁତ ଭୋକ ହେଉଥିଲା ଡିନରରେ। ତାପରେ ବନେଇଲି କି ମୁଁ ସୋୟାବିନ୍ର କବାବ। ତ ସୋୟାବିନ୍ରେ ପିଆଜ, କଞ୍ଚାଲଙ୍କା ସବୁ ପକେଇକି କବାବ ବନେଇଥିଲି, ବହୁତ ଟେଷ୍ଟି ଥିଲା, ଯେଉଁଟାକି ମୁଁ ଖାଇଲି ଆଉ ହଜବେଣ୍ଡ ଖାଇଲେ, ଶ୍ଲୋକ ଖାଇଲାନି। ତ ଚାଲନ୍ତୁ, ଆଜିର ଦିନ କିଛି ଏମିତି କଟିଲା। ପୁଣି ଦେଖାହେବା ଆଉ ଗୋଟେ ଦିନରେ। Bye bye, good night.